अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଲି ସେତିକି ନୁହଁ ପ୍ରିୟା, ମୁଁ ଯେତେବେଳେ ମାମାଙ୍କୁ ହସ୍ପିଟାଲ ନେଇକି ଯାଉଥିଲି ନା, ସେତେବେଳେ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ସବୁ ଗାଡ଼ିକୁ ଚେକ୍ କରୁଥିଲା। ମୋ ଗାଡ଼ିକୁ ବି ଅଟକେଇ ଦେଇଥିଲା, କିନ୍ତୁ ସେଠି ଗୋଟେ ଟ୍ରକ୍ ଥିଲା। ସେ ଟ୍ରକ୍ଟା ସେ ଅଭିନବ ତ୍ରିପାଠୀ ନ ଚେକ୍ କରି ଛାଡ଼ିଦେଲା। ଆଉ ସେଇଟା ନା ମୁଁ ଦେଖିଦେଇଥିଲି, କିନ୍ତୁ ତାଙ୍କର ଯେଉଁ ଜୁନିୟର ଷ୍ଟାଫ୍ ଅଛନ୍ତି ସେ ଟ୍ରକ୍ଟାକୁ ଚେକ୍ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ସେ ଟ୍ରକ୍ଟାକୁ ନ ଚେକ୍ କରି ତାକୁ ଛାଡ଼ିଦେଲେ।
ଯଦି ତମ କଥା ସତ, ତାହେଲେ କରପ୍ସନ୍ କରୁଥିବା ଏ ଇନ୍ସପେକ୍ଟରକୁ ଆଇନ ହାତରେ ଧରା ପକାଇବା ପାଇଁ ଏଇଟା ଗୋଟେ ବଢ଼ିଆ ମୌକା। ଅବଶ୍ୟ ଏମିତି କରି ଆମେ ମାମାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିପାରିବାନି, ଆଉ ଏଇଟା ବି ସାବ୍ୟସ୍ତ କରିପାରିବାନି ଯେ ସେ ନିଜେ ଧରା ନ ପଡ଼ିବା ପାଇଁ ମାମାଙ୍କୁ ମିଛ କେସ୍ରେ ଫସେଇଥିଲେ। କିନ୍ତୁ ଏଇଟା ପ୍ରୁଭ୍ ହେଇଯିବ ସେ ଇନ୍ସପେକ୍ଟର ଜଣେ କରପ୍ଟେଡ୍ ପୋଲିସ ଅଫିସର, ଆଇନକୁ ରକ୍ଷା କରିବା ଦାୟିତ୍ୱରେ ଥାଇ ବେଆଇନ କାମ କରନ୍ତି। ଏମିତି ଲୋକକୁ ଆଇନ ହାତରେ ଧରାଇବା ଜଣେ ବ୍ୟକ୍ତି ହିସାବରେ ନୁହଁ, ଜଣେ ବିଡିଓ ହିସାବରେ ମୋ କର୍ତ୍ତବ୍ୟ। ମୁଁ ତେଣୁ ଏଇଟା ଯେମିତି ବି ହଉ କରିବି। ସିଏ କରୁଥିବା ଦୁର୍ନୀତିକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
କିନ୍ତୁ ପ୍ରିୟା, ଏସବୁ କଲେ ଅଫିସରେ ତମର କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ ବିଷ୍ଣୁ, ତମେ ସେଥିପାଇଁ ଜମା ବି ଚିନ୍ତା କରନି। ମୋର କିଛି ପ୍ରୋବ୍ଲେମ୍ ହେବ ବୋଲି ତମେ ଯାହା ଭାବୁଛ ସେମିତି କିଛି ବି ହେବନି, କାହିଁକି ନା ମୁଁ ଯାହା ବି କରିବି ସବୁକିଛି ଲିଗାଲି କରିବି, ଆଉ ମୁଁ ମୋ ସିନିୟର ଅଫିସରଙ୍କ ପରମିସନ୍ ନେଇକି କରିବି। ରୁହ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରିକି ଜଣେଇଦିଏ।
ଓ, ଆପଣଙ୍କ ପର୍ସନାଲ କାମ ଭିତରୁ ଆପଣଙ୍କୁ କିଛି ସମୟ ମିଳିଲା ମୋତେ ଫୋନ୍ କରିବା ପାଇଁ?
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ବାଇ ଦ we, ମୁଁ ଆପଣଙ୍କ ସହିତ ଗୋଟେ ମିନିଟ୍ କଥା ହେଇପାରିବି?
କୁହନ୍ତୁ, କ'ଣ ହେଇଛି?
ଆକ୍ଚୁଆଲି ମ୍ୟାଡ଼ାମ୍, ମୋତେ ଖବର ମିଳିଛି ମୋ ଜୁରିସଡିକ୍ସନ୍ ଭିତରେ କିଛି ନିଶା ବେପାରୀ ନିଶା ଦ୍ରବ୍ୟ ଲୁଚେଇ ରଖି ଇଲିଗାଲ ୱେରେ କାରବାର କରୁଛନ୍ତି।
କୋଉଠି ରଖିଛନ୍ତି ବୋଲି ଆପଣ ଖବର ପାଇଲେ ମିସେସ୍ ପ୍ରିୟା?
ମ୍ୟାଡ଼ାମ୍, ଆମ ପାଖ ମାର୍କେଟରେ ଥିବା ଗୋଟେ ନିଛାଟିଆ ଘରେ।
ଶୁଣନ୍ତୁ ମିସେସ୍ ପ୍ରିୟା, ସେମାନଙ୍କୁ ଧରିବା କି ତାଙ୍କ ଉପରେ କିଛି ବି ଆକ୍ସନ୍ ନେବା ଗୋଟେ ବିଡିଓର କାମ ନୁହେଁ। ଏ କାମ ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏବଂ ପୋଲିସର। ତେଣୁ ଆପଣ ଏସବୁରେ ମୁଣ୍ଡ ନ ପୁରେଇବାଟା ବେଟର ହେବ।
ମ୍ୟାଡ଼ାମ୍, ଆପଣ ଯାହା କହିଲେ ମୁଁ ସେସବୁ ଜାଣିଛି, ଏଇଟା ମୋ କାମ ନୁହଁ। କିନ୍ତୁ ଜଣେ ବିଡିଓ ହିସାବରେ ମୋ ଅଞ୍ଚଳର ଡେଭଲପମେଣ୍ଟାଲ ୱାର୍କ ଦେଖିବା ଯେମିତି ମୋ ଡ୍ୟୁଟି, ଠିକ୍ ସେମିତି ମୋ ଅଞ୍ଚଳରେ ହେଉଥିବା ବେଆଇନ କାମକୁ ରୋକିବା ମଧ୍ୟ ମୋ ଡ୍ୟୁଟି ମ୍ୟାଡ଼ାମ୍। ଯେଉଁ କାମ ଦ୍ୱାରା ମୋ ଅଞ୍ଚଳରେ ଥିବା ଲୋକମାନଙ୍କର କିଛି କ୍ଷତି ପହଞ୍ଚିବ, ସେଇ କାମ ଜଣେ ବିଡିଓ ହିସାବରେ ମୁଁ ଜାଣିଶୁଣି କେବେ ବି ହେବାକୁ ଦେବିନି, କାହିଁକିନା ୟା ଦ୍ୱାରା କେବଳ ମୁଁ ନୁହଁ, ଆମ ପ୍ରଶାସନ ମଧ୍ୟ ଲଜ୍ଜିତ ହେବ। ତେଣୁ ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ପରମିସନ୍ ଦିଅନ୍ତୁ, ମୁଁ ପୋଲିସ ଟିମ୍ ନେଇ ସେ ଜାଗାର ଛାନଭିନ କରିବି। କ'ଣ ହେଲା ମ୍ୟାଡ଼ାମ୍, କିଛି କହିଲେନି ଯେ?
ଓକେ, ଆପଣ ପୋଲିସ ଟିମ୍ ନେଇ ସେଠି ଯାଇକି ଛାନଭିନ କରିପାରନ୍ତି।
Thank you madam. ଆପଣ ଇମିଡ଼ିଏଟ୍ ଲେଟର୍ ଇସ୍ୟୁ କରି ଲୋକାଲ ପୋଲିସ ଷ୍ଟେସନକୁ ଇନଫର୍ମ କରିଦିଅନ୍ତୁ।
ଠିକ୍ ଅଛି, ମୁଁ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।